ଅସ୍ଥାୟୀ ମାଟି ରାସ୍ତା ଉପରେ ଗଡ଼ିବନି ଯାନବାହାନ। କଟକ ଜିଲ୍ଲାର ସର୍ବପୁରାତନ ଶୈବପୀଠ ବାବା ସିଂହନାଥରେ ଆସନ୍ତା 14 ତାରିଖରେ ପୀଠରେ 4 ଦିନ ପାଳିତ ହେବ ମକର ମେଳା। ବ୍ୟାପକ ଜନସମାଗମକୁ ଦୃଷ୍ଟିରେ ରଖି ସେତୁ ଉପରେ 4 ଦିନ କଟକଣା ଲାଗିଛି। ଆଜି 12 ତାରିଖରେ ଅସ୍ଥାୟୀ ମାଟି ରାସ୍ତା ମଧ୍ୟରେ ପାଣି ଉପରେ ଅସ୍ଥାୟୀ ସେତୁବନ୍ଧର ନିର୍ମାଣ କାମ ସରିଛି। ଆଜି ଅସ୍ଥାୟୀ ସେତୁବନ୍ଧର ପୂଜା ଅର୍ଚ୍ଚନା କାମ ସମ୍ପୂର୍ଣ୍ଣ ହୋଇଛି। ମଝିରେ ଆଉ ଗୋଟିଏ ଦିନ ଥିବାରୁ ସେତୁ ଉପରେ ବ୍ୟାରିକେଡ୍ କାମ ସରିଛି। ସେତୁରୁ ପୀଠକୁ ସଂଯୋଗ ରାସ୍ତାରେ ବ୍ୟାରିକେଡ୍ କରାଯାଇ ନାହିଁ, କାହିଁକିନା ମକର ମେଳାକୁ ଆସିଥିବା ବ୍ୟବସାୟୀମାନଙ୍କ ପାଇଁ ଖୋଲାଯାଇଛି, ଯାହାଦ୍ୱାରା ସେମାନେ ମାଲ ଯାତ୍ରା ପଡ଼ିଆକୁ ନେଇପାରିବେ। ତେବେ ଯେଉଁ ଅସ୍ଥାୟୀ ମାଟି ରାସ୍ତା ଉପରେ ନେଇ ସେତୁବନ୍ଧ କରାଯାଇଛି, ସେଥିରେ କେବଳ ଲୋକେ ମେଳାକୁ ଯାଇପାରିବେ। କୌଣସି ଯାନବାହନ ଉକ୍ତ ସେତୁ ବନ୍ଧରେ ଯାଇପାରିବ ନାହିଁ। ସେତୁ ଉପରେ କଟକଣା, ବ୍ୟାରିକେଡ୍ ଓ ଅସ୍ଥାୟୀ ସେତୁବନ୍ଧରେ କଟକଣା। ଏବେ ବ୍ୟବସାୟୀମାନେ କିଭଳି ଭାବରେ 4 ଦିନ ସେମାନଙ୍କ ଜରୁରୀ ଜିନିଷ ନେବେ, ଦେଖିବାକୁ ବାକି ରହିଲା।
Meal ready, meal ready, କହୁନ।
Bureau report, Dhanush Express.